ଦର୍ଶକ ବନ୍ଧୁ, ମୋ ନାଁ ଆନନ୍ଦ ହେମ୍ବ୍ରମ। ମୋ ସହିତ ଅଛନ୍ତି ମୋ ସ୍ତ୍ରୀ ଆଉ ମୋ ପୁଅ ନରେଶ। ମୋ ସ୍ତ୍ରୀ ଘର କାମ ସାରିକି ପୋଟଳ ଚାଷରେ ବହୁତ ହେଲ୍ପ ମଧ୍ୟ କରନ୍ତି। ତାହେଲେ ଆଜି ଆମେ ଜାଣିବା ଦେଶୀ ପ୍ରଣାଳୀରେ ପୋଟଳ ଚାଷ, ପୋଟଳକୁ କେମିତି ଲଗାଯାଏ। ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତାହେଲେ ଆଜ୍ଞା ଜାଣିବା ପୋଟଳକୁ କେମିତି ଲଗାଯାଏ। ଖତ ଦେଲି। ଏଇ ଏଠି ଆମେ ଥରେ ଲଗେଇଲା ମାନେ 3 ବର୍ଷ ଯାଏ ଫଳିବ। ସେ ଅନୁସାରେ ଆମକୁ ଖତ ଅଧିକ ଦେବାକୁ ପଡ଼ିବ। ଆମର 2 ଗାଣ୍ଡୁଆ, ଯୋଉ ଗାଣ୍ଡୁଏ ଭଳିଆ ଦେଲେ ବି ଖତ ଚଳିବ। ମୁଁ ଟିକେ ଖତ ଦେଲି, ଗାତ ଖୋଳିଲି, ତା ସାଙ୍ଗକୁ DAP potash ଆଉ ଅଣୁସାର ଟିକେ ଦଉଛି, କାହିଁକି ନା ଟିକେ ଏ ସାରକୁ ଦେଲେ ବେଗି ଚେର ଧରିବ। ଟିକେ ଫେଣ୍ଟି ଦେବା, ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଲି। ଆମେ ଯୋଉ ହଳରେ ଧରିଛୁ ସେଇଥିପାଇଁ ଏଇଟା ମେଣ୍ଡା ମେଣ୍ଡା ଅଛି। ପାୱାର ଟିଲର କି କୋଉଥିରେ ଧରିଲେ ପୁରା ଗୁଣ୍ଡ ହେଇଯିବ। ଲଗେଇବା ତାହେଲେ ଏଟାକୁ ଟିକେ ଫେଣ୍ଟି ଦେବା। ଆପଣ ଯଦି ବି ଲଗେଇବେ, ପୋଟଳକୁ ଏମିତି ଗଜା କରି ରଖିଥିବେ। ଆଗୁଆ ଗଜା କରି ରଖିଲେ ବେଗି ଚେର ଧରିବ, ବେଗି ଗଛ ହବ। ଆଉ ଲଗେଇଲି। ଦେଖନ୍ତୁ ଆଜ୍ଞା, ପୋଟଳକୁ ଲଗେଇଲି, ଟିକେ ପାଣି ଢାଳିବା। ପାଣି ଢାଳିଲି। ଆପଣ ଯଦି ଏମିତି ଗଜା କରି ଲଗେଇଥିବେ, ତାହେଲେ ଏ 2-3 ଦିନ ଭିତରେ ଏମିତି ଗଛ ମରିବନି, କଅଁଳିବା ଆରମ୍ଭ ହେଇଯିବ। ଏଗୁଡ଼ା ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଏମିତି ପୋଟଳ ଧାଡ଼ିକୁ ଧାଡ଼ି 4 ଫୁଟ ନାକେ ରଖିବେ। ଏମିତି ଧାଡ଼ିକୁ ଧାଡ଼ି 4 ଫୁଟ ନାଖେ ରଖିବେ। କୌଣସି ଚାଷୀ ଭାଇ ଯଦି ପୋଟଳ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏହି 3 ମାସରେ ପ୍ରବଳ ଶୀତ ହେଇଥିବାରୁ ପୋଟଳ ଫଳେନି। ସେଇଥିପାଇଁ ଚାଷୀମାନେ ପୋଟଳକୁ କାଟି ଦିଅନ୍ତି। ଆପଣ ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ 9-10ଟା ମାଇ ଚେରରେ ଗୋଟେ ନାଖେ ଅଣ୍ଡିରା ଚେର ଲଗେଇବାକୁ ପଡ଼ିଥାଏ, ନହେଲେ ପୋଟଳ ଫଳି ନଥାଏ। ଏହାକୁ ମଧ୍ୟ ଗାଈ ଗୋରୁ ବେଶୀ ଖାଆନ୍ତି ନାହିଁ। ପୋଟଳ ଏକ ଲାଭଦାୟକ ଚାଷ ହେଇଥିବାରୁ ଥରେ ଲଗେଇ 3 ମାସକୁ ଅପେକ୍ଷା କଲେ ପୁରା 9 ମାସ ଯାକେ ବିକି ପାରିବେ। ମୋର ପୋଟଳ ଲଗେଇବାର ଏ ବର୍ଷକୁ ମିଶେଇ 6 ବର୍ଷ ହେଲାଣି। ଆପଣ ମଧ୍ୟ ପୋଟଳକୁ ଲଗାନ୍ତୁ ଆଉ ବହୁତ ବହୁତ ଲାଭବାନ ହୁଅନ୍ତୁ। ଆମ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣ ଆଉ ଆପଣଙ୍କ ପରିବାରକୁ ଭଗବାନ ମଙ୍ଗଳ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତାହେଲେ ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।